କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡି NH 26 ରାଜରାସ୍ତାରେ ମର୍ମାନ୍ତକ ଦୁର୍ଘଟଣା ଘଟିଛି। ଭବାନୀପାଟଣା ପଟୁ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗାଡ଼ି ନମ୍ବର TN 88 C 3585 ଓ ରୁନିପାଲି ଗ୍ରାମର ଅକ୍ଷୟ ଗୌଡ଼, ଟୁଟୁ ଗୌଡ଼, ରଘୁ ଗୌଡ଼ ଉତ୍କେଲାକୁ କ୍ରିକେଟ ଖେଳିବା ପାଇଁ ଯାଇଥିଲେ। ଖେଳ ଖେଳି ସାରି ଘରକୁ ବାଇକ୍ ଯୋଗେ ଫେରିବା ସମୟରେ ବାଇକ୍ ନମ୍ବର OD 08 J 0866ରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗାଡ଼ିରେ ପିଟି ହୋଇ ଅଘଟଣ ଘଟିଛି। ଖବର ପାଇ ତିନି ଜଣ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଥିଲେ। ପରେ ସଦର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେ ହିଁ ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଦାବି ପୂରଣ ପାଇଁ ରାସ୍ତା ଅବରୋଧ କରିଥିଲେ।
ଏ ଯେନ୍ ଆଜି ଯେନ୍ ଆକ୍ସିଡେଣ୍ଟ ହେଇଯାଇଛନ୍, ଏଇ ଯେନ୍ ତିନି ଜଣ ତମର ଲୋକ ପାଖେ ଲାଗବେ ବୋଲଛ ନାଇଁ କି?
ଆଜ୍ଞା। ହଁ ଆଜ୍ଞା, ହଁ।
ଯେ ଏମାନେ କାଇଁ ଯାଇଥିଲେ ଆର୍ କେନ୍ତି କରି ଏଇଟା କାଣା ହେଇଛେ?
ଏମାନେ ଆମର ଡକାବାଲିରୁ ଉତ୍କେଲା କ୍ରିକେଟ ଖେଳି ଯାଇଥିଲେ ଆଜ୍ଞା। ଆଉ ଫେରୁଥିଲେ ପାଷ୍ଟିକୁଡି ଆଗକେ ଜଷ୍ଟ ବେଲାମାଲ ଛକ, ବେଲାମାଲ ଛକରେ ସାର୍ ଗୋଟେ ଟ୍ରକ୍, ଗ୍ୟାସ୍ ବୋଝେଇ ଟ୍ରକ୍ ପିଟି ଦେଇଛେ। ଆଉ ସ୍ପଟରେ ତିନିଟା ଯାକ ଡେଥ୍ ହେଇଯାଇଛନ୍।
ଠିକ୍ ଅଛି ସାର୍।
ତିନିଟା ଯାକ ଡେଥ୍ ହେଇଯାଇଛନ୍ ଆଜ୍ଞା। ଆଉ ସବୁ ପିଲା ଆଜ୍ଞା, ଆଉ ସବୁ 21-22 ବର୍ଷ ପିଲାମାନେ।
ଠିକ୍ ଠିକ୍।
ଆମର ଦାବି ଅଛି ଆଜ୍ଞା, କଲେକ୍ଟର ସାର୍ ଆଉ SP sir ଆସନ୍ ଆଉ ସ୍ପଟରେ ଦେଖିଦିଅନ୍। ସ୍ପଟରେ ଦେଖି ଦେଖିନା ଆଉ ତାଙ୍କର କ୍ଷତିପୂରଣ ଯାହା ଅଛି ଦେଇଦେଲେ ସାର୍ ଭଲ ହେବା।
Sir.
ଆପଣଙ୍କର ଯୋଉ ଯେତେ ଜଣ ଡେଥ୍ କରିଛନ୍ତି, ଆପଣ କ'ଣ ହେବେ?
ଆଜ୍ଞା, ଏଇଟା ଗୋଟେ ମୋର ଭାଇ ଲାଗବା, ସେଟା ଗୋଟେ ମୋର ମାମୁର ପୁଅ, ଆଉ ଏଇଟା ଗୋଟେ ମୋର ପୁତୁରା।
ସେମାନେ କୋଉଠିକି କୋଉଠି ଯାଇଥିଲେ?
ଏମାନେ ଯାଇଥିଲେ ଆଜ୍ଞା ଉତ୍କେଲା, ଡକାବାଲିରୁ ଉତ୍କେଲା କ୍ରିକେଟ ଖେଳି ଯାଇଥିଲେ ଆରୁ ଫେରୁଥିଲେ, ଆଉ ଏଇଟା ଟ୍ରକ୍ ପିଟି ଦେଇଛେ।
ଏବେ ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, କଲେକ୍ଟର SP sir ଆସନ୍ ଆଉ ସ୍ପଟରେ ଦେଖିଦିଅନ୍, ଆଉ ଏମାନଙ୍କର କ୍ଷତିପୂରଣ ଦେଲା ପରେ ଆମେ ରାସ୍ତା ରୋକରୁ ହଟମୁ ବୋଲି ଚାହୁଁଛୁ ଆଜ୍ଞା।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।